ମାଗଣା ଚକ୍ଷୁ ଚିକିତ୍ସା ଶିବିର। ପ୍ରତି ଅଗଷ୍ଟ 15 ତାରିଖ ଦିନ ଅତାବିରାଠାରେ ଜନସାଧାରଣଙ୍କୁ ମାଗଣା ସେବା ଯୋଗାଇବା ପାଇଁ ଅତାବିରା ଟ୍ରକ୍ ମାଲିକ ସଂଘ ପକ୍ଷରୁ ଆୟୋଜନ କରାଯାଉଥିବା ଶିବିରରେ ଏଥର ମାଗଣା ଚକ୍ଷୁ ଶିବିର ଆୟୋଜନ ଅତାବିରା ଅଗ୍ରସେନ ଭବନଠାରେ କରାଯାଇଥିଲା। ଏହି ଚକ୍ଷୁ ଶିବିରକୁ ସହଯୋଗ କରିଥିଲେ ତ୍ରିଲୋଚନ ନେତ୍ରାଳୟ। ଏହି ଶିବିରରେ ଚକ୍ଷୁ ପରୀକ୍ଷା ସହିତ ସମ୍ବଲପୁରରେ ଅପରେସନ ପାଇଁ ଯିବା ଆସିବା ପାଇଁ ହେଉଥିବା ସମସ୍ତ ଖର୍ଚ୍ଚ ଅତାବିରା ଟ୍ରକ୍ ମାଲିକ ସଂଘ ବହନ କରନ୍ତି। ଏହି ଶିବିରକୁ ଅନେକ ଜନସାଧାରଣ ଆସି ମାଗଣା ଚକ୍ଷୁ ପରୀକ୍ଷା କରିବାକୁ ଆସିଥିବା ଓ ଉପକୃତ ହୋଇଥିବା ଦେଖାଯାଉଥିଲା। ଟ୍ରକ୍ ମାଲିକ ସଂଘର କାର୍ଯ୍ୟକୁ ଜନସାଧାରଣ ପ୍ରଶଂସା କରିଛନ୍ତି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଜନ୍ମ ମାଟିରେ ବୀର ଯବାନଙ୍କ ଶେଷକୃତ। ବରଗଡ଼ ଜିଲ୍ଲା ସୁନାଲରମ୍ଭା ପଞ୍ଚାୟତ ଅନ୍ତର୍ଗତ ବାଘପାଲି ଗ୍ରାମର ବୀର ଯବାନ ନୀଳାଚଳ ପଟେଲ 48 ବର୍ଷଙ୍କ ଶେଷକୃତ ଆଜି ତାଙ୍କ ଜନ୍ମ ମାଟିରେ ସମ୍ପନ୍ନ ହୋଇଯାଇଛି। ମଣିପୁରରେ ଆସାମ ରାଇଫଲରେ 2000 ମସିହାରୁ କାର୍ଯ୍ୟରତ ଥିଲେ। ଗତ ଶୁକ୍ରବାର ରାତିରେ ଆସାମ ଦିନପୁରରେ ଅନ୍ୟ ଯବାନଙ୍କ ସହ ରାତ୍ରିକାଳୀନ ଡ୍ୟୁଟିରେ ଥିବାବେଳେ ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ତାଙ୍କ ପାର୍ଥିବ ଶରୀର ଆର୍ମି କ୍ୟାମ୍ପର ସ୍ୱତନ୍ତ୍ର ବିମାନ ଯୋଗେ କଲକାତାକୁ ଅଣାଯାଇ ସେଠାରୁ ଆମ୍ବୁଲାନ୍ସ ଯୋଗେ ସିଧାସଳଖ ସମ୍ବଲପୁର ଆର୍ମି କ୍ୟାମ୍ପକୁ ଅଣାଯାଇଥିଲା। ସୋମବାର ସକାଳୁ ଶହୀଦଙ୍କ ଜନ୍ମମାଟି ବାଘପାଲି ଗ୍ରାମକୁ ଅଣାଯାଇଥିଲା। ତାଙ୍କ ପାର୍ଥିବ ଶରୀର ସହୟା ଟିକରା ପହଞ୍ଚିଲା ପରେ ସେଠାରେ ଉପସ୍ଥିତ ଥିବା କୌଶଳ ସେନା, ନିଷ୍ଠା ପରିବାର, ମାହେଶ୍ୱରୀ ସେନା, ସେବା ପରିବାର ସହିତ ଅଞ୍ଚଳର ଶହ ଶହ ଜନ ସାଧାରଣ ଭାରତ ମାତା କି ଜୟ ସହିତ ଶହୀଦ ନୀଳାଚଳ ପଟେଲ ଅମର ରହେ ବୋଲି ସ୍ଲୋଗାନ ଦେଇଥିଲେ। ଏକ ମୋଟରସାଇକେଲ ଶୋଭାଯାତ୍ରାରେ ତାଙ୍କର ମର ଶରୀରକୁ ଆଣି ଜନ୍ମମାଟିକୁ ବାହାରିଥିଲେ। ରାସ୍ତାରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଓ ଛାତ୍ରଛାତ୍ରୀମାନେ ଶହୀଦ ନୀଳାଚଳ ପଟେଲଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ତାଙ୍କ ପାର୍ଥିବ ଶରୀରକୁ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଥିବା ପୈତୃକ ଜମିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ଓ ତୋପ ସଲାମି ସହ ଶହୀଦ ନୀଳାଚଳଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ତାଙ୍କ ବଡ଼ ଝିଅ ରୀନା ମୁଖାଗ୍ନି ଦେଇଥିଲେ। ଏହି ସମୟରେ ବିଧାୟକ ସ୍ନେହାଙ୍ଗିନୀ ଛୁରିଆ, ଜିଲ୍ଲା ବିଜେଡି ସଭାପତି ପ୍ରଭାସ ସିଂ, ଅତିରିକ୍ତ ଜିଲ୍ଲା ଆରକ୍ଷୀ ତପନ ମହାନ୍ତି, ଉପଜିଲ୍ଲାପାଳ ଲଲାଟ କୁମାର ଲୁହା, ଭେଡେନ ତହସିଲଦାର ନେପାଳ ମୁଣ୍ଡା, ଭେଡେନ ଥାନା ଅଧିକାରୀ ପ୍ରେମଜିତ ଦାସ, ଫାଣ୍ଡି ଅଧିକାରୀ ପ୍ରମୋଦ ସାହୁ, ସୁରେଶ୍ୱର ଶତପଥୀଙ୍କ ସମେତ ହଜାର ହଜାର ଜଣ ସାଧାରଣରେ ଉପସ୍ଥିତ ରହିଥିଲେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।